ଆଜି ମାନେ ଆପଣଙ୍କର ମନସ୍କାମନାଟା କ'ଣ ଅଛି? ସମସ୍ତେ କୁହନ୍ତି ନା କିଏ ଭଲ, ମାନେ ଆମେ ଯାହା ଶୁଣିଛୁ କି ନା ଭଲ ବର ପାଇବା ପାଇଁ ହଉ, ଭଲ ଘର ପାଇବା ପାଇଁ, ଭଲ କ୍ୟାରିୟର ହଉ ବା ଭଲ ଇଏ ହଉ, ତ ସେଇଭଳିଆ କ'ଣ ଆପଣ କ'ଣ ଭାବିଥିଲେ?
ମୁଁ ମୋର ମନସ୍କାମନା ନାହିଁ, ଭଗବାନ ମୋତେ ବହୁତ ଦେଇଛନ୍ତି, ମୁଁ ତାଙ୍କୁ thank you କହିବା ପାଇଁ ଆସିଛି, ଯାହା ଦେଇଛନ୍ତି ତା ପାଇଁ। ଆଜ୍ଞା, ତ ଜାଗରର ରିଜନ୍ ମୁଁ ଦୁଇଟା ଶୁଣିଛି। ତ ଶିବ ପାର୍ବତୀଙ୍କର ବାହାଘର ହେଇଥିଲା। ଆଉ ଗୋଟେ ରିଜନ୍ ହେଉଛି କି ଶିବ ଯେତେବେଳେ ବିଷ ପିଇ ଦେଇଥିଲେ, ଯେତେବେଳେ ସେ ବେହୋସ ହେଇଯାଇଥିଲେ, ସେତେବେଳେ ସମସ୍ତେ ବସିକି ଏମିତି ଦୀପ ଜାଳିକି ତାଙ୍କ ଭଲ ହେବେ ବୋଲି କାମନା କରିଥିଲେ। ସେଇ ଲାଗି ଆମେ ଜାଗର ପାଳୁଛୁ। ତ ଏଇ ଦୁଇଟା ଭିତରୁ ମୁଁ ଦୁଇଟା ମାନିକି ଚଳୁଛି, ଆପଣ ଯେଉଁଟା ମାନିବେ। ଆଉ ନମସ୍କାର, ଦିବ୍ୟାନୀ ରାଉତ। ଆଜ୍ଞା, ତ ଜାଗରର ରିଜନ୍ ମୁଁ ଦୁଇଟା ଶୁଣିଛି। ତ ଶିବ ପାର୍ବତୀଙ୍କର ବାହାଘର ହେଇଥିଲା। ଆଉ ଗୋଟେ ରିଜନ୍ ହେଉଛି କି ଶିବ ଯେତେବେଳେ ବିଷ ପିଇ ଦେଇଥିଲେ, ଯେତେବେଳେ ସେ ବେହୋସ ହେଇଯାଇଥିଲେ, ସେତେବେଳେ ସମସ୍ତେ ବସିକି ଏମିତି ଦୀପ ଜାଳିକି ତାଙ୍କ ଭଲ ହେବେ ବୋଲି କାମନା କରିଥିଲେ। ସେଇ ଲାଗି ଆମେ ଜାଗର ପାଳୁଛୁ। ତ ଏଇ ଦୁଇଟା ଭିତରୁ ମୁଁ ଦୁଇଟା ମାନିକି ଚଳୁଛି, ଆପଣ ଯେଉଁଟା ମାନିବେ। ଆଉ
ଆଚ୍ଛା, ଆଜି ଆପଣ ଉପବାସ କରିଥିବେ ନିହାତି ଭାବରେ।
ଆଜ୍ଞା।
କ'ଣ ମାନେ ଆପଣଙ୍କର କ'ଣ କେମିତି ଆଜି ଉପବାସ ଥିଲା, କ'ଣ ଥିଲା, କେମିତି କ'ଣ କଲେ?
ଉପବାସ ତ ଉପବାସ, କିଛି ଖାଇବନି, କିଛି ପିଇବନି, ଠାକୁରଙ୍କୁ ଡାକିବ ଆଉ ଦିନ ରାତି।
ଦୀପ ମହାଦୀପ ଅପେକ୍ଷାରେ ନିହାତି ଭାବରେ ଥିବେ। ଆଜି ଆପଣ ଦୀପ ଜାଳିଥିଲେ?
ଆଜ୍ଞା।
ଆଉ କ'ଣ ଆଜି ମାନେ ଆପଣଙ୍କର ମନସ୍କାମନାଟା କ'ଣ ଅଛି? ସମସ୍ତେ କୁହନ୍ତି ନା କିଏ ଭଲ, ମାନେ ଆମେ ଯାହା ଶୁଣିଛୁ କି ନା ଭଲ ବର ପାଇବା ପାଇଁ ହଉ, ଭଲ ଘର ପାଇବା ପାଇଁ, ଭଲ କ୍ୟାରିୟର ହଉ ବା ଭଲ ଇଏ ହଉ, ତ ସେଇଭଳିଆ କ'ଣ ଆପଣ କ'ଣ ଭାବିଥିଲେ?
ମୁଁ ମୋର ମନସ୍କାମନା ନାହିଁ, ଭଗବାନ ମୋତେ ବହୁତ ଦେଇଛନ୍ତି, ମୁଁ ତାଙ୍କୁ thank you କହିବା ପାଇଁ ଆସିଛି, ଯାହା ଦେଇଛନ୍ତି ତା ପାଇଁ। ଆଜ୍ଞା।
ଆଜି ମାନେ ଆପଣଙ୍କର ମନସ୍କାମନାଟା କ'ଣ ଅଛି? ସମସ୍ତେ କୁହନ୍ତି ନା କିଏ ଭଲ, ମାନେ ଆମେ ଯାହା ଶୁଣିଛୁ କି ନା ଭଲ ବର ପାଇବା ପାଇଁ ହଉ, ଭଲ ଘର ପାଇବା ପାଇଁ, ଭଲ କ୍ୟାରିୟର ହଉ ବା ଭଲ ଇଏ ହଉ, ତ ସେଇଭଳିଆ କ'ଣ ଆପଣ କ'ଣ ଭାବିଥିଲେ?
ମୁଁ ମୋର ମନସ୍କାମନା ନାହିଁ, ଭଗବାନ ମୋତେ ବହୁତ ଦେଇଛନ୍ତି, ମୁଁ ତାଙ୍କୁ thank you କହିବା ପାଇଁ ଆସିଛି, ଯାହା ଦେଇଛନ୍ତି ତା ପାଇଁ। ଆଜ୍ଞା, ତ ଜାଗରର ରିଜନ୍ ମୁଁ ଦୁଇଟା ଶୁଣିଛି। ତ ଶିବ ପାର୍ବତୀଙ୍କର ବାହାଘର ହେଇଥିଲା। ଆଉ ଗୋଟେ ରିଜନ୍ ହେଉଛି କି ଶିବ ଯେତେବେଳେ ବିଷ ପିଇ ଦେଇଥିଲେ, ଯେତେବେଳେ ସେ ବେହୋସ ହେଇଯାଇଥିଲେ, ସେତେବେଳେ ସମସ୍ତେ ବସିକି ଏମିତି ଦୀପ ଜାଳିକି ତାଙ୍କ ଭଲ ହେବେ ବୋଲି କାମନା କରିଥିଲେ। ସେଇ ଲାଗି ଆମେ ଜାଗର ପାଳୁଛୁ। ତ ଏଇ ଦୁଇଟା ଭିତରୁ ମୁଁ ଦୁଇଟା ମାନିକି ଚଳୁଛି, ଆପଣ ଯେଉଁଟା ମାନିବେ। ଆଉ ନମସ୍କାର, ଦିବ୍ୟାନୀ ରାଉତ। ଆଜ୍ଞା, ତ ଜାଗରର ରିଜନ୍ ମୁଁ ଦୁଇଟା ଶୁଣିଛି। ତ ଶିବ ପାର୍ବତୀଙ୍କର ବାହାଘର ହେଇଥିଲା। ଆଉ ଗୋଟେ ରିଜନ୍ ହେଉଛି କି ଶିବ ଯେତେବେଳେ ବିଷ ପିଇ ଦେଇଥିଲେ, ଯେତେବେଳେ ସେ ବେହୋସ ହେଇଯାଇଥିଲେ, ସେତେବେଳେ ସମସ୍ତେ ବସିକି ଏମିତି ଦୀପ ଜାଳିକି ତାଙ୍କ ଭଲ ହେବେ ବୋଲି କାମନା କରିଥିଲେ। ସେଇ ଲାଗି ଆମେ ଜାଗର ପାଳୁଛୁ। ତ ଏଇ ଦୁଇଟା ଭିତରୁ ମୁଁ ଦୁଇଟା ମାନିକି ଚଳୁଛି, ଆପଣ ଯେଉଁଟା ମାନିବେ। ଆଉ
ଆଚ୍ଛା, ଆଜି ଆପଣ ଉପବାସ କରିଥିବେ ନିହାତି ଭାବରେ।
ଆଜ୍ଞା।
କ'ଣ ମାନେ ଆପଣଙ୍କର କ'ଣ କେମିତି ଆଜି ଉପବାସ ଥିଲା, କ'ଣ ଥିଲା, କେମିତି କ'ଣ କଲେ?
ଆଜ୍ଞା। ଉପବାସ ତ ଉପବାସ, କିଛି ଖାଇବନି, କିଛି ପିଇବନି, ଠାକୁରଙ୍କୁ ଡାକିବ ଆଉ ଦିନ ରାତି।
ଦୀପ ମହାଦୀପ ଅପେକ୍ଷାରେ ନିହାତି ଭାବରେ ଥିବେ। ଆଜି ଆପଣ ଦୀପ ଜାଳିଥିଲେ?
ଆଜ୍ଞା।
ଆଉ କ'ଣ ଆଜି ମାନେ ଆପଣଙ୍କର ମନସ୍କାମନାଟା କ'ଣ ଅଛି? ସମସ୍ତେ କୁହନ୍ତି ନା କିଏ ଭଲ, ମାନେ ଆମେ ଯାହା ଶୁଣିଛୁ କି ନା ଭଲ ବର ପାଇବା ପାଇଁ ହଉ, ଭଲ ଘର ପାଇବା ପାଇଁ, ଭଲ କ୍ୟାରିୟର ହଉ ବା ଭଲ ଇଏ ହଉ, ତ ସେଇଭଳିଆ କ'ଣ ଆପଣ କ'ଣ ଭାବିଥିଲେ?
ମୁଁ ମୋର ମନସ୍କାମନା ନାହିଁ, ଭଗବାନ ମୋତେ ବହୁତ ଦେଇଛନ୍ତି, ମୁଁ ତାଙ୍କୁ thank you କହିବା ପାଇଁ ଆସିଛି, ଯାହା ଦେଇଛନ୍ତି ତା ପାଇଁ। ଆଜ୍ଞା।